ତଥାକଥିତ ସାମ୍ବାଦିକ ପରିଚୟ ଦେଇ ନିଜକୁ ଦୁଇ ଜଣ ଖଣି ବ୍ୟବସାୟୀଙ୍କୁ ଅପହରଣ କରି ଆଣିବା ଏବଂ ଘରେ ରଖି ନିର୍ମମ ଭାବେ ମାଡ଼ ମାରିବା, ଏଭଳି ଏକ ଅଭିଯୋଗ ଦେଖିବାକୁ ମିଳିଛି ନନ୍ଦନକାନନ ଥାନାରେ। ଖୋଦ୍ ମିଡ଼ିଆ କର୍ମଚାରୀ ମାନେ ଏହି ଅପହରଣରେ ସାମିଲ ହୋଇଛନ୍ତି ଏବଂ ପୋଲିସ ଏଥିରେ 5 ଜଣଙ୍କୁ ଗିରଫ ମଧ୍ୟ କରିଛି। ତ ସେଥିରେ ଜଣେ ମହିଳା ସାମ୍ବାଦିକ ମଧ୍ୟ ରହିଛନ୍ତି, ଯିଏକି ଦୁଇ ଜଣ ଖଣି ବ୍ୟବସାୟୀଙ୍କୁ ଫାଇନାନ୍ସ କରାଇ ଦେବାକୁ କହି ଭୁବନେଶ୍ୱର ଡକେଇଥିଲେ। ବଡ଼ ବଡ଼ ବ୍ୟବସାୟୀଙ୍କ ସହିତ ସମ୍ପର୍କ ଅଛି କହିଥିଲେ। ସେମାନେ ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିଥିଲେ, ତାଙ୍କୁ ଘର ଭିତରେ ଗୋଟେ ଘରେ ବନ୍ଦ କରିଦିଆଯାଇଥିଲା ଏବଂ ଲାଇଭ୍ କଳିଙ୍ଗ ଯାହାର ନାଁ ରହିଥିଲା ସଂସ୍ଥାର, ଉକ୍ତ ମାଲିକ ବର୍ତ୍ତମାନ ଫେରାର ରହିଛନ୍ତି। ତାଙ୍କର 5 ଜଣ କର୍ମଚାରୀଙ୍କୁ ପୋଲିସ ଗିରଫ କରିଛି। ସେମାନେ ଦୁଇ ଜଣ ବ୍ୟବସାୟୀଙ୍କୁ ଘରେ ରଖି ମାଡ଼ ମାରିବା ସହିତ 10 ଲକ୍ଷ ଟଙ୍କା ମୁଣ୍ଡ ଜାମିନ ମାଗିଥିଲେ। ପରିବାର ଲୋକ କିଛି ଟଙ୍କା ମଧ୍ୟ ଦେବା ପରେ ସିଧାସଳଖ ତାଙ୍କୁ ସେଠାରୁ ମୁକୁଳେଇଥିଲେ ଏବଂ ସେମାନେ ମୁକୁଳିବା ପରେ ନନ୍ଦନକାନନ ଥାନାରେ ଅଭିଯୋଗ କରିବା ପରେ ପୋଲିସ 5 ଜଣଙ୍କୁ ଗିରଫ କରିଛି। ତେବେ କ'ଣ ରହିଛି, କିଭଳି ଭାବେ ସେମାନେ ଅପହରଣ କରୁଥିଲେ ଏବଂ ତାଙ୍କର କ'ଣ ଉଦ୍ଦେଶ୍ୟ ରହିଥିଲା, ଏ ନେଇ ଦେଖିବା ଆସନ୍ତୁ ଏହି ସ୍ୱତନ୍ତ୍ର ରିପୋର୍ଟ। ଗୋଟେ ବନ୍ଧୁକ ଜବତ କରାଯାଇଛି, ଯାହାକି ସବୁଠାରୁ ସଙ୍ଗୀନ ଜିନିଷ। ଆଉ ତା ଛଡ଼ା ଅଫିସର ଆସେସରିଜ, ଅଫିସର ସମସ୍ତ ସାଉଣ୍ଡ ମିକ୍ସର ମେସିନ୍, ବିଭିନ୍ନ ସାମଗ୍ରୀ, ବ୍ୟାଙ୍କ ଚେକ୍ସ, ବିଭିନ୍ନ ସାମଗ୍ରୀକୁ ପୋଲିସ ଜବତ କରିଛି। ଏ ହେଉଛି ତାର କ୍ୟାମେରା, ଯାହାକି ସେମାନେ ଲୁଟ୍ କରୁଥିଲେ, ଲୋକମାନଙ୍କୁ ଦାଦାବଟି ଆଦାୟ କରୁଥିଲେ, ଘରେ ପଶି ମାଡ଼ ମାରୁଥିଲେ। ଏ ହେଉଛି ତାର ସିଧାସଳଖ ଦୃଶ୍ୟ।
କି ସେମାନେ ବିଭିନ୍ନ ପ୍ରକାର ଲୋକଙ୍କୁ ଧମକ ଦେଇ ଏକ୍ସଟର୍ସନ୍ କରୁଛନ୍ତି। ବହୁତ ସମୟରେ ଯେହେତୁ ସେମାନେ ମିଡ଼ିଆର ନାଁ ନେଉଥିଲେ, ଲୋକ ଭୟଭୀତ ହୋଇ ଅଭିଯୋଗ କରିବାକୁ ପୋଲିସ ପାଖକୁ ଆସୁନଥିଲେ। ଦୁଇ ଜଣ ବ୍ୟକ୍ତି, ଜଣେ କଲିକତାର ଏବଂ ଆଉ ଜଣେ ଯାଜପୁର ଜିଲ୍ଲାର, ଯିଏକି ଡୁମଡୁମା ଅଞ୍ଚଳରେ ରହୁଥିଲେ, ସେମାନଙ୍କ ସହିତ ଏଇ ୱେବ୍ ପୋର୍ଟାଲର, ସୋ କଲ୍ଡ ୱେବ୍ ପୋର୍ଟାଲର ଯେଉଁ ମାଲିକ ଅଛନ୍ତି, ତାଙ୍କର କୌଣସି ବିଜନେସ୍ ସମ୍ବନ୍ଧୀୟ ଚୁକ୍ତି କାରବାର ଇତ୍ୟାଦି ଚାଲିଥିଲା। ଯାହାପରେ ସେମାନେ ଏ ଦୁଇ ଜଣ ବ୍ୟକ୍ତିଙ୍କୁ ନେଇକି ତାଙ୍କର ଯେଉଁ ଭଡ଼ା ଘରେ ଅଫିସ କହୁଛନ୍ତି, ସେଇଠି ନେଇକି ତାଙ୍କୁ ରଖିଥିଲେ ଏବଂ ପାଖାପାଖି 2 ଦିନ ରଖିକି ଅତ୍ୟନ୍ତ ନିର୍ମମ ଭାବରେ ଏବଂ ନୃଶଂସ ଭାବରେ ତାଙ୍କୁ ବାଡ଼େଇଥିଲେ। ଦୁଇ ଜଣ ଯାକଙ୍କୁ ତାଙ୍କର ବାଡ଼େଇବାର ଭିଡ଼ିଓ ରେକର୍ଡ଼ିଂ କରିଥିଲେ। ସେ ଭିଡ଼ିଓ ମଧ୍ୟ ଆମର ହସ୍ତଗତ ହେଇଛି। ତାର ଫଟୋ ମଧ୍ୟ ସେମାନେ ଉଠେଇଥିଲେ, ସେ ଫଟୋ ମଧ୍ୟ ଆମର ହସ୍ତଗତ ହେଇଛି। ସେ ଭିତରୁ ଜନୈକ ବ୍ୟକ୍ତି ସିଏ ତାଙ୍କର ଘରର ସୁନା ଗହଣା ବିକି କିଛି ପଇସା ମଧ୍ୟ ଦେଇଥିବାର କହୁଛନ୍ତି। ଆଉ ଜଣେ ବ୍ୟକ୍ତି ମଧ୍ୟ କିଛି ପଇସା କୁଆଡ଼ୁ ଯୋଗାଡ଼ କରି ତାଙ୍କୁ ଦେଇଥିଲେ, ଯାହାଫଳରେ ଏମାନଙ୍କୁ ସେମାନେ ଛାଡ଼ି ଦେଇଥିଲେ। କିନ୍ତୁ ଛାଡ଼ିଦେବା ପରେ ଦୁଇ ଜଣ ଅତ୍ୟନ୍ତ ଭୟଭୀତ ହୋଇଥିଲେ। ପୋଲିସ ଖବର ପାଇଲା ପରେ ଦୁଇ ଜଣଙ୍କ ଯାକ ସହିତ ସମ୍ପର୍କ କରି ତାଙ୍କୁ ଆଶ୍ୱାସନା ଦେଇ କନଫିଡେନ୍ସରେ ଆଣି ଗୋଟିଏ ମାମଲା କାଲି ରୁଜୁ ହୋଇଥିଲା ଏବଂ ଏହାର ତଦନ୍ତ ପ୍ରକ୍ରିୟାରେ 5 ଜଣଙ୍କୁ ଗିରଫ କରିଛି। 364A, 307, 506, 25 arms act ଏବଂ 525 ଆର୍ମସ୍ ଆକ୍ଟ ଏବଂ 34 IPC ଦଫା ତାଙ୍କ ବିରୁଦ୍ଧରେ ଲାଗିଛି। ଏଣ୍ଟାୟାର ପରିକ୍ରମାରେ ଯିଏ ମୁଖ୍ୟ କାର୍ପେଟଦାର ଥିଲେ, ସିଏ ଏବେ ଫେରାର ଅଛନ୍ତି। ତାଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ କରାହେଇଛି। ଆମେ ଆଶଙ୍କା କରୁଛୁ ଏଇ ଯେଉଁ ଗ୍ରୁପ ଏମାନେ କରିଥିଲେ, ଏଇଟା ତାଙ୍କର ଏମଓ ମୋଡସ୍ ଅପରେଣ୍ଡି ଅଛି। ଏଇଭଳିଆ ସେମାନେ ଆହୁରି ବ୍ୟକ୍ତିଙ୍କୁ ହଇରାଣ କରିଥିବେ, କାରଣ ଗୋଟେ କନଭରସେସନ ତାଙ୍କ ଭିତରୁ ସେମାନେ ସ୍ୱୀକାର କିଛି କରିଛନ୍ତି। ଏମାନଙ୍କୁ ପିଟିଲା ବେଳେ ସେମାନେ କହୁଥିଲେ, ତୁମେ ଆମର 27 ନମ୍ବର ଶିକାର। ଆମେ ଅପିଲ କରିବୁ, ଏଇଭଳିଆ ଗଣମାଧ୍ୟମର ନେଇ ଲୋକଙ୍କୁ ଯଦି କିଏ ଏକ୍ସଟର୍ସନ କରୁଥିବ, ଅତ୍ୟାଚାର କରୁଥିବ, ତାହେଲେ ଆମ ପାଖରେ ଅଭିଯୋଗ କରନ୍ତୁ, ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତା ବ୍ୟତୀତ ଏଇ ଚ୍ୟାନେଲରେ ଯେତେ ଜଣ ସମ୍ପୃକ୍ତ ଅଛନ୍ତି, ଏଇ ଯେଉଁ ସୋ କଲ୍ଡ ୱେବ୍ ପୋର୍ଟାଲର ଯେତେ ଜଣ ସମ୍ପୃକ୍ତ ଅଛନ୍ତି, ଯେହେତୁ ତାଙ୍କ ନାଁରେ ଆଗରୁ ବି କେସ୍ ଅଛି ଏବଂ ଏଇଟା ଏତେ ବଡ଼ ସଙ୍ଗୀନ ଅଭିଯୋଗ ଆସିଛି, ଆମେ ତାଙ୍କୁ ତଡ଼ିପାର କରିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ କରିବୁ।
ତ ଆପଣ ଡିସିପି ଉମାଶଙ୍କର ଦାସଙ୍କ ସୂଚନା ଶୁଣୁଥିଲେ। ସେ ଯାହା କହୁଥିଲେ, ବର୍ତ୍ତମାନ ଯେଉଁ ସାମ୍ବାଦିକମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁ 5 ଗିରଫ ହୋଇଛନ୍ତି, ତ ଘଟଣାର ମାଷ୍ଟର ମାଇଣ୍ଡ କୁହାଯାଉଥିବା ଯିଏକି ଉକ୍ତ ମିଡ଼ିଆ ସଂସ୍ଥାର ସିଓ ରହିଛନ୍ତି ରାଜ, ଯିଏକି ଫେରାର ରହିଛନ୍ତି, ପୋଲିସ ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରିବ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏମାନେ ଏଭଳି ଅନେକ ଲୋକଙ୍କୁ ଠକେଇ କରିଛନ୍ତି। ଯଦି କୌଣସି ବ୍ୟକ୍ତି ଏଭଳି ଠକେଇର ଶିକାର ହେଇଛନ୍ତି, ଯେଉଁମାନେ ମିଡ଼ିଆର ନାଁ ନେଇ ତାଙ୍କୁ ଠକେଇ କରୁଛନ୍ତି ବା ତାଙ୍କଠାରୁ ଟଙ୍କା ଆଦାୟ କରୁଛନ୍ତି, ସେମାନେ ପୋଲିସରେ ଅଭିଯୋଗ କରିବେ। ତେବେ ଯେଉଁ 5 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ସେମାନଙ୍କୁ ତଡ଼ିପାର କରାଯିବ, ଯାହା ଡିସିପି ସୂଚନା ଦେଉଥିଲେ। ଏଥିରେ ସମ୍ପୃକ୍ତ ଅନ୍ୟ ବ୍ୟକ୍ତିମାନଙ୍କୁ ମଧ୍ୟ ତଡ଼ିପାର କରାଯିବ। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।